ମୋର୍ ନାଁ ହଉଛେ ରାଖୀ ପ୍ରଧାନ। ଆପଣମାନେ ସମସ୍ତେ ଜାଣିଥିବେ କି ଗତ 9 ତାରିଖ ଦିନ କଲିକତାରେ ଯେନ୍ ମ୍ୟାମ୍କୁ ରେପ୍ କରାହେଲା, ସେଟା ଆପଣମାନେ ବିଚାର କରୁନ୍ କି ସେଟା ଯୁକ୍ତିଯୁକ୍ତ ଏ କେଁ? ଯଦି ଡକ୍ଟରଟେ ମେଡ଼ିକାଲ କଲେଜ ଯଦି ସୁରକ୍ଷିତ ନାଇଁନ ବେଲେ ଆମେ ଯେନ୍ ଇନୁ ଅଛୁ, ଯେନ୍ ଛାତ୍ରୀମାନେ, ଯେନ୍ ମହିଳାମାନେ ଅଛୁ, ବେଲେ ଆମେ କେନ୍ଥି ଭାବବା କି ଆମେ ସୁରକ୍ଷିତ ଆଉଁ ବୋଲିକରି? ଆପଣମାନେ ବିଚାର କରୁ। ଲୋକ ଖାଲି କହେସନ୍ କି ଡକ୍ଟର ଭଗବାନର ସ୍ୱରୂପ ବୋଲିକରି, ସେ ଆମକୁ ଜୀବନ ଦାନ ଦେଇଥିସି ବୋଲିକରି ଖାଲି ଲୋକ କହୁଛନ୍, ଲେକିନ୍ ତାର ସୁରକ୍ଷା, ତାର ଇଜ୍ଜତ, ତାର ଚରିତ୍ରକେ ଆମେ ମାନେ କିହେ ନା ଭାବବାର୍। ଯେନ୍ ତାର ମାନେ ଦୁର୍ବ୍ୟକ୍ତି ମାନେ ଯେନ୍ ଦୁର୍ମମ ହିସାବରେ ତାହାକୁ ଯେନ୍ ବଳାତ୍କାର କରିଛନ୍, ତାକର ମାନେ ଟିକେ ବି ତାର ମାନେ ଦୟା ନଥାଇ କି ଟିକେ ବି ତାର ମାନେ ସହାନୁଭୂତି ନଥାଇ କି ଗୋଟେ ଡକ୍ଟରଟି ଯେହେତୁ ଆମର ଜୀବନ ରକ୍ଷା କରୁଛେ ବେଲେ ଆମେ ତାର ସାଙ୍ଗେ କେନ୍ଥି ଖରାପ କରିପାରମୁ ବୋଲି ତାର କିଛି ବି ନଥାଇ। ଆପଣମାନେ ବିଚାର କରୁ କି ଏଇଟା ଯୁକ୍ତିଯୁକ୍ତ ଏକ? ଆମକୁ ଆମର ପୂର୍ବପୁରୁଷମାନେ କହିକରି ଯାଇଛନ୍ କି ଯତ୍ର ନାର୍ୟସ୍ତୁ ପୂଜ୍ୟତେ ରମନ୍ତେ ତତ୍ର ଦେବତା। ଆପଣମାନେ ଭାବୁନ୍ କି ସେଟା ଇହାଦେ କାର୍ଯ୍ୟକାରୀ ହଉଛେ କେ? ଖାଲି କହିନେଲେ, ଖାଲି ଲେଖିନେଲେ ନା ହୁଏ। 78ତମ ସ୍ୱାଧୀନତା ଦିବସ ଆମେ ପାଳନ କଲା ଗତ ଦିନ ମାନକୁ, ଖାଲି ସେଟା ପାଳନ କଲେ ନା ହୁଏ। ହର ଘର ତ୍ରିରଙ୍ଗା, ଘର ଘର ତ୍ରିରଙ୍ଗା ଖାଲି କହିଲେ ନା ହୁଏ କି ତ୍ରିରଙ୍ଗା ପତାକା ଉଡ଼ଲେ ନା ହୁଏ। ଆମକୁ ବାସ୍ତବରେ ସ୍ୱାଧୀନତା ଦରକାର। ଆମେ ସ୍ୱାଧୀନତା ନାଇଁ ପାଇପାରବାର, ଆମେ ସୁରକ୍ଷିତ ନାଇଁନ। ଆମେ କେଲକା କଲେଜ ଯାଉଥିମୁ ବେଲେ ବାଟେ କିଛି ହେଇଯିବା ବୋଲିକରି ଆମେ କେନ୍ଥିର ଗ୍ୟାରେଣ୍ଟି ନେଇ ପାରମୁ କେ? ଆପଣମାନେ କହୁନ୍, ଆମେ ସୁରକ୍ଷିତ ଅଛୁ? ଯଦି ଡକ୍ଟର ଗୋଟେ ତାର ମାନେ ମେଡ଼ିକାଲ କଲେଜରେ ହେତେ ତାର ମାନେ ଉଚ୍ଚ ପଦବ ଅଧିକାରୀ ଯଦି ବି ତାର ମାନେ ସୁରକ୍ଷିତ ନାଇଁନ ବେଲେ ଆପଣମାନେ ବିଚାର କରୁନ୍ କି ଆମେ ମାନେ ଛାତ୍ରୀମାନେ ସୁରକ୍ଷିତ ଆଉ କେ? ଆପଣମାନେ ବିଚାର କରୁନ୍, ଆମକୁ ନ୍ୟାୟ ମିଲୁଛେ କେ? ଆପଣମାନେ ବିଚାର କରୁନ୍, ଆମକୁ ସ୍ୱାଧୀନତା ମିଲୁଛେ କେ? ଖାଲି ସ୍ୱାଧୀନତା ଦିବସ ପାଳନ କଲେ ନା ହୁଏ, ଆମକୁ ବାସ୍ତବରେ ସ୍ୱାଧୀନତା ଦରକାର, ଆମକୁ ବାସ୍ତବରେ ନ୍ୟାୟ ଦରକାର। ଯେନ୍ ଡକ୍ଟର ଆମକୁ ଜୀବନ ଦଉଛେ ତାର ଜୀବନକେ ଆମେ ନା ଦେଖବାର। ଆପଣମାନେ ନ୍ୟାୟ ଦଉନ୍। ଯେ ବି ଏନ୍ତା କରିଛେ ତାହାକେ ଫାଶୀ ହଉ। ଆମକୁ ନ୍ୟାୟ ଦରକାର, ଆମକୁ ସ୍ୱାଧୀନତା ଦରକାର, ଆମକୁ ଅଧିକାର ଦରକାର।
ଆଉ ଆଜ୍ ଏସପି ଅଫିସକେ ଆଇବାର କାରଣ ଏଇଟା ଯେ ଆଜ ପଞ୍ଚାୟତ ମହାବିଦ୍ୟାଳୟର ସମସ୍ତ ଛାତ୍ର, ତାର ସାଙ୍ଗେ ସାଙ୍ଗେ ବାହାରର କଲେଜର ବି ଟିଏଫ୍ ଓମେନ୍ସର ବି ଛାତ୍ରଛାତ୍ରୀମାନଙ୍କର ଉପସ୍ଥିତିରେ ବିଗତ କିଛି ଦିନ ତଲେ ଯେନ୍ ଗୋଟେ ଡକ୍ଟରର, ଗୋଟେ ନିରୀହ ଡକ୍ଟରର ଗୋଟେ ଗଣଦୁଷ୍କର୍ମ କରାଯାଇଛେ, ଲେଟ୍ ମମିତା ଦେବନାଥ, ତାକୁ ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିକରି ଆଜ ଏସପି ଅଫିସକେ ଘେରାଓ କରିଛୁଁ କି ତାହାକୁ ନ୍ୟାୟ ପ୍ରଦାନ କରାଯାଉ ଆର୍ ଯେନ୍ମାନେ ବି ଦୋଷୀମାନେ ଅନ୍ ସେ ତାକୁ ଜଲ୍ଦି ସେ ଜଲ୍ଦି ସଜା ଦିଆଯାଉ ବୋଲିକରି ଆମର ଏଇଟା ଡିମାଣ୍ଡ ନେଇକରି ଆମେ ଷ୍ଟୁଡେଣ୍ଟ ମାନେ ହେଇଥିଲୁ। ଆପଣମାନେ ଜାଣିଥିବେ ଯେ 2 ଦିନ ତଲେ ହିଁ ଆମର 15 ଅଗଷ୍ଟ ଥିଲା, ଆମର 78th independence day ଆମେ ମାନିଛୁଁ। ଲେକିନ୍ ଆଜାଦିର ଏତ୍କି ବରଷ ପରେ ବି ଆମର ନାରୀମାନେ ସୁରକ୍ଷିତ ନାହିଁ। ସେଟା ଗଲି ନ ହଉ, ମହଲ୍ଲା ନ ହଉ କି ଦେଶର କେନ୍ସି ବି କ'ଣ ଅନୁକୋଣ ନ ହଉ, ଗାଁ ନ ହଉ, ନାରୀମାନେ ଇହା ଚିନ୍ ବି ନିର୍ଯାତନା ପାଉଛନ୍, ହ୍ୟୁମିଲେଟ୍ ହଉଛନ୍।
ପ୍ରକୃତିରେ କୁହାଯାଉଛେ କି ଆମର୍ ଦେଶ ସ୍ୱାଧୀନ ହେ, ହେଲେ ଆମର୍ ଦେଶ ସ୍ୱାଧୀନ ନାଇନ ବୋଲିକରି ଭାବିବାର କଥା। ଯେତେବେଲେ ତକ୍ ନାରୀମାନେ ବିନା ଡରରେ ଘରୁ ବାହାରି ପାରବେ, ସେତେବେଲେ ଯାକ ଆମର୍ ଦେଶ ସ୍ୱାଧୀନ ହେବା। ଆର୍ ଆମର୍ ଦେଶ ସ୍ୱାଧୀନ ବୋଲେ ନା ହୁଏ, ସ୍ୱାଧୀନ କରବାର୍ ଲାଗି ପଡ଼ବା। ଯେତେବେଲେ ତକ୍ ନାରୀମାନେ ସ୍ୱାଧୀନ ନାଇନ, ଆମର୍ ଦେଶ ସ୍ୱାଧୀନ ନାଇନ। ନାରୀକେ ସମ୍ମାନ ଦେବା କଥା। ଆଉ ଯେନ୍ ବତରେ ରେପ୍ କରାହେଲା ଯେ ପ୍ରକୃତି ଦଣ୍ଡ ମିଲୁ, ଦଣ୍ଡ ମିଲୁ, ଆରୁ ସରକାର ତାର୍ ଲାଗି ଉଚିତ ପଦକ୍ଷେପ ନଉ, ଇଟା ଆମର୍ ଦାୟ। ଆର୍ ଆମ ଛାତ୍ର ସମାଜ ଆଜ ବାହାରିଛୁ ନ୍ୟାୟ ମିଲବାର୍ ଲାଗି। ନାରୀମାନଙ୍କୁ ପ୍ରକୃତ ସମ୍ମାନ ଦିଆଯାଉ, ନାରୀମାନେ ପୁରା ବିନା ଡରରେ ବାହାରୁନ୍। ଯେତେବେଲେ ତକ୍ ବିନା ଡରରେ ନା ବାହାରବେ, ସେତେବେଲେ ତକ୍ ଆମର୍ ଦେଶ ସ୍ୱାଧୀନ ନା ହୁଏ। ଯେତେବେଲେ ନାରୀମାନେ ଘରୁ ପୁରା ବିନା ଡରରେ ବାହାରବେ, ସେତେବେଲେ ଆମର୍ ଦେଶ ଯାକ ସ୍ୱାଧୀନ ହେ। ଆମେ ଛାତ୍ର ସମାଜ ଯେ ନ୍ୟାୟ ମାଗବାର୍ ଲାଗି ଅଛୁଁ, ଆଗକେ ସେଟା ଉଚିତ ପଦକ୍ଷେପ ନିଆଯାଉ ବୋଲି ଆମର ଆଶା ହେ। ଆର୍ ଯଦି ବିଲ ଉଚିତ ପଦକ୍ଷେପ ନାଇଁ ନିଆ ହେଲା, ଆମେ ଛାତ୍ର ସମାଜ ଫେର୍ ବାହାରମୁ, ଫେର୍ ଏନ୍ତା ନ୍ୟାୟ ମାଗମୁ। ଯେତେବେଲେ ତକ୍ ଆମକୁ ନ୍ୟାୟ ନାଇଁ ମିଲବା, ସେତେବେଲେ ତକ୍ ଆମେ ନ୍ୟାୟ ଲାଗି ଆମେ ଦୌଡ଼ିମୁ, ଜାଣା ବି କର୍ମୁ, ଆଉ ବି କାଣା ହେବା।
ସାର୍, ଆପଣ ଦେଖୁନ୍, 78 ବରଷ ହେଲାନ ଆମର ଭାରତ ସ୍ୱାଧୀନ ହେବାର, ବାକି ଏଜ ତକ୍ ଆମର ଦେଶ ସ୍ୱାଧୀନ ହେଇପାରେ। ଏତ୍କି କୁସଂସ୍କାର, କୁପ୍ରଥା, ଏନ୍ତା ମନୁଷ୍ୟ ମାନେ ଅଛନ୍ ଯେନ୍ ଦ୍ୱାରା କି ଆମର ଦେଶ ଆମର ପୁରୁଷ ପ୍ରଧାନକେ ନୀଚ ଦେଖୁଛୁ। ଆମର ହିନ୍ଦୀରେ ଗୋଟେ କାହାବତ ଅଛି, ବେଟି ବଚାଓ ବେଟି ପଢ଼ାଓ। ଆଜ୍ଞା, ଆପଣ ବେଟିକେ ତ ପଢ଼େଇ ନଉଛନ୍, ବାକି ବଞ୍ଚେଇ ପାରୁଛନ୍? ଆପଣଙ୍କୁ ମୁଇଁ କହୁଛେ, ଇ ସରକାରକେ କହୁଛେ, ଆମର ଗଭର୍ଣ୍ଣମେଣ୍ଟକେ କହୁଛେ, ଆପଣ ବେଟି ତ ପଢ଼େଇ ନଉଛୁ ଆମେ, ଆମର ମା ବୁଆ ଖର୍ଚ୍ଚା କରିକି ବେଟି ପଢ଼େଇ ନେବେ, ବାକି ସେ ତାକେ ବଞ୍ଚେଇ ପାରୁଛନ୍? ଆମର ଜୁଡ଼ିସିଆଲି ସିଷ୍ଟମ୍ କାଣା ଅଛି? ଆମେ ଆମର ଡିମାଣ୍ଡ କରୁଛୁ କି ଆମର ଜୁଡ଼ିସିଆଲି ସିଷ୍ଟମ୍କେ ଚେଞ୍ଜ କରୁନ୍ ଆଉ ବେଟିକୁ ସୁରକ୍ଷା ଦେବା ଲାଗି କିଛି ନିୟମ ବନଉନ୍। ଆଜ୍ଞା, ରେପ୍ କେସ୍ଟେ ହେଉଛି, ତାର କାର୍ଯ୍ୟକାରୀ ହେବାର ତ ବରଷ ବରଷ ଲାଗୁଛେ। ଏଇଟା ଜୁଡ଼ିସିଆରୀ ସିଷ୍ଟମ୍ ଆମର ଭାରତର।
ଆମେ ଆମର ଯେତେ ବି ଷ୍ଟୁଡେଣ୍ଟ ମାନଙ୍କନୁ ଆମେ ରିକ୍ୱେଷ୍ଟ କରୁଛୁ ଆପଣ ଗଭର୍ଣ୍ଣମେଣ୍ଟକେ, ସରକାରକେ କି ଆମ ଜୁଡ଼ିସିଆଲି ସିଷ୍ଟମକେ ଚେଞ୍ଜ କରୁନ୍ ଓ ଆମର ମୋର୍ ବୁହେନ୍ ଯିଏ କି ମୋର୍ ନାନୀ ସାଙ୍ଗେ ସମାନ ହେବା, ତାହାକେ ନ୍ୟାୟ ଦରକାର।
ଆମେ ଏବେ ଯଦି ସାର୍କୁ ନେଇଯାଇଥିଲୁ, ଏସ୍ପି ସାର୍କୁ ଯାଇଥିଲୁ, ସାର୍ନୁ ଆମେ ରିକ୍ୱେଷ୍ଟ କଲୁ, ଡିମାଣ୍ଡ କଲୁ କି ନାରୀମାନଙ୍କର ସୁରକ୍ଷା କେନ୍ତା କରାହେବା, କେନ୍ତେ କାଣା ହେବା, ସବୁଥିର୍ ଲାଗି ଆମେ କଲେଜରେ ସେଫ୍ଟି କାଣା ଦରକାର ଅଛି, ପିଲାଙ୍କର ସେଫ୍ଟି, ଟୁକେଲଙ୍କର ସେଫ୍ଟି, ସବୁଥିର୍ ଲାଗି ଆମେ କହିଛୁ ସାର୍କୁ। ସାର୍ ଆମକୁ ଏଇଟା କହିଲେ, ଜଣାଲେ କି ରୋଶନ ବି ଥିଲେ, ସାର୍ ଜଣାଲେ କି ତୁମେ ଗୋଟେ ସେମିନାରଟେ କର, ତୁମେ ଗୋଟେ ମିଟିଂଟେ କର, ଆମେ ସେନୁ ବହୁତ ପିଲା ଟୁକେଲ ସମସ୍ତେ ଆମ ଷ୍ଟୁଡେଣ୍ଟ ୟୁନିୟନ୍ ଜୁଡ଼ ହେବେ, ଆମର ପିଲାମାନେ ଜୁଡ଼ ହେବେ, ତାପରେ ସମସ୍ତେ ଜୁଡ଼ ହେବେ, ଆମେ ତାପରେ ଗୋଟେ ଷ୍ଟେପ୍ ନେଇପାରମା କି ଚାହେ ଗୋଟେ କର୍ମଚାରୀ ହଉ, ପୁଲିସ କର୍ମଚାରୀ, ଦୁଇଟା କର୍ମଚାରୀ, ଯେତେଟା ବି କର୍ମଚାରୀ ହଉ, ଆସିକରି ସେନ 24 ଆୱାର ସେମାନେ ଡ୍ୟୁଟି କରିବେ, ସମସ୍ତ ଟୁକେଲଙ୍କ ପ୍ରତି ସେଫ୍ଟି ରଖିବେ ବୋଲିକରି ଆମକୁ ଏସ୍ପି ସାର୍ ଆଜକା ଡିମାଣ୍ଡ କରିକରି ଆମରଟାକେ ଆଗକେ ବଢ଼େଇଛନ୍, ପ୍ରୋସେସ୍ କରିଛନ୍। ତ ଆମେ ଆପଣଙ୍କୁ ରିକ୍ୱେଷ୍ଟ ଏଟା ବି କରୁନୁ କି ଆମର ଏମ୍ଏଲ୍ଏ ହେଲା କି ଆମର ଏସ୍ପି ହେଲା କି ଆଇଏଏସ୍, ଯେନ୍ସି ବି ସାର୍, ଯେନ୍ସି ବି ମିନିଷ୍ଟର ସାର୍ ଜାଣେ ବି ହେଲେ ପ୍ରତି ଧ୍ୟାନ ଦେବେ ଟିକେ, ପୁଲିସ ଆମର କଲେଜ ଷ୍ଟୁଡେଣ୍ଟ ପ୍ରତି ଧ୍ୟାନ ଦେବେ, ପ୍ରତି ଆମର ଝିଅ ପ୍ରତି ଧ୍ୟାନ ଦେବେ, ସାଧାରଣ ଝିଅ ପ୍ରତି ଧ୍ୟାନ ଦେବେ, ମହିଳା ପ୍ରତି ଧ୍ୟାନ ଦେବେ ବୋଲି ଆମର ଏଇଟା ରିକ୍ୱେଷ୍ଟ। ଏତେ କହିକରି ସାର୍ ଆମକୁ ତାଙ୍କର ଅଫିସରୁ ବିଦାୟ କଲେ।